କାଠ ମାଫିଆ ସାଜିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ହରି ନାୟକ। ବିଲେଇ ଲୁଚି ଲୁଚି କ୍ଷୀର ପିଇଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ହରି ନାୟକ ଫାର୍ମ ହାଉସରୁ ଜବତ ହୋଇଥିବା ଚୋରା ଟ୍ରିପ୍ ଟ୍ରିପ୍ କାଠର ଦୃଶ୍ୟ। ଏଠି ସମାଜସେବୀଙ୍କ ଅସଲ ମୁଖା ସାମ୍ନାକୁ ଆସିଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦାରେ ପଡ଼ିଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ହରି ନାୟକଙ୍କ ଅସଲ ଚିତ୍ର। କାଠ ଚୋରା ଚାଲାଣ କରିବାର ସର୍ଦ୍ଦାର ସମାଜସେବୀ ଶ୍ରୀ ହରି ନାୟକ। ସମାଜସେବୀ ଶ୍ରୀ ହରି ନାୟକ ଜିଲ୍ଲା ବାହାରକୁ ଟ୍ରିପ୍ ଟ୍ରିପ୍ କାଠ ଚୋରା ଚାଲାଣ କରିବାକୁ ନିଜ ଫାର୍ମ ହାଉସରେ ଶହ ଶହ ଚୋରା କାଠ ଲକ୍ ସହ ଚୋରା ପଟା ରଖିଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଟ୍ରିପ୍ ଟ୍ରିପ୍ କାଠ ସମାଜସେବୀଙ୍କ ଫାର୍ମ ହାଉସରୁ ଜବତ କରି ଏବେ ଚର୍ଚ୍ଚାରେ ନୟାଗଡ଼ ବନ ବିଭାଗ। ବନ ବିଭାଗର ଏଭଳି ସଫଳତାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏତେ ସଂଖ୍ୟକ ଚୋରା କାଠ କେଉଁଠୁ ଆସିଲା, ତାହା ଏବେ ସନ୍ଦେହ ଘେରରେ ରହିଥିବା ଆଲୋଚନା ହେଉଛି। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ ସତ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସମାଜସେବୀଙ୍କ ଚୋରା କାଠ ଚାଲାଣ ବେପାରର ପଛପଟରେ କାହାର ହାତ ଅଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହା ସାହସ, କାହା ବଳରେ ଶ୍ରୀ ହରି କରୁଥିଲା ଜିଲ୍ଲା ବାହାରକୁ ଟ୍ରିପ୍ ଟ୍ରିପ୍ ଚୋରା କାଠ ଚାଲାଣ? ତେବେ ଦେଖିବାକୁ ଅପେକ୍ଷା, ଏ ଘଟଣାକୁ ବନ ବିଭାଗ ଘଣ୍ଟ ଘୋଡ଼ାଉଛି ନା ସମାଜସେବୀଙ୍କ ଚେରର ଶେଷ ପାଖରେ ପହଞ୍ଚି ପାରୁଛି ବନ ବିଭାଗ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।